ନିର୍ବାଚନକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏବେ ଅଙ୍କ କଷା ଚାଲିଛି ଯେ କାହା ପକ୍ଷରେ କେତେ ସଂଖ୍ୟା। ଭାରତୀୟ ଜନତା ପାର୍ଟି ଦୁଇଟି ଅଙ୍କକୁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଥିବାରୁ ରାଜ୍ୟସଭାକୁ ପଠାଇ ଦେଇପାରିବ। ବିଜୁ ଜନତା ଦଳ ଗୋଟିଏ ଅଙ୍କ ଅର୍ଥାତ୍ ଗୋଟିଏ ସାଂସଦକୁ ରାଜ୍ୟସଭାକୁ ପଠାଇ ପାରିବ। ଚତୁର୍ଥ ଆସନକୁ ନେଇକରି ଏବେ ବି କନଫ୍ୟୁଜନ ରହିଛି ଏବଂ ଚତୁର୍ଥ ଆସନକୁ ନେଇ ଦୁଇ ଜଣଙ୍କର ନାଁ ଆଲୋଚନା ହେଉଥିଲା। ଗୋଟିଏ ହେଉଛନ୍ତି ଶିଳ୍ପପତି ଡିଆର୍ ପଟ୍ଟନାୟକ ଏବଂ ଆଉ ଜଣେ ଦିଲ୍ଲୀପ ରାୟ। ଏହି ଦୁଇ ଜଣଙ୍କ ମଧ୍ୟରୁ କିଏ ଚତୁର୍ଥ ଆସନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ସହଯୋଗରେ ଯିବ, ଏ ଆଲୋଚନାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। କିନ୍ତୁ ସତରେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଉଛନ୍ତି କି? ଏକଥା କାହିଁକି ମୁଁ ଆପଣଙ୍କ ନିକଟରେ ରଖୁଛି? କିଛି ଦିନ ପୂର୍ବରୁ ଆପଣଙ୍କ ନିକଟକୁ ଗୋଟିଏ ପ୍ରତିକ୍ରିୟା ଆସିଥିଲା, ଯେଉଁ ପ୍ରତିକ୍ରିୟାକୁ ଆମେ ବିଶ୍ଳେଷଣ କରିଥିଲୁ ଏବଂ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଦେଖିଲେ ପେଟରେ ଥିବା କଥା ବାହାରକୁ ବାହାରିଯାଏ। ହଠାତ୍ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଲେ ଯେ ଚତୁର୍ଥ ଆସନ ଅର୍ଥାତ୍ ଆପଣଙ୍କର ତୃତୀୟ ଅଙ୍କରେ କିଏ ଜିତିବ? ସିଧା ସିଧା କହିଦେଲେ ପୃଥ୍ୱୀରାଜ ହରିଚନ୍ଦନ ଯେ ଆମେ ହିଁ ଜିତିବା ପାଇଁ ଯାଉଛୁ, ସମୀକରଣ ପ୍ରସ୍ତୁତ ହେଇସାରିଛି ଏବଂ ସବୁ ପ୍ରକାରର କଥା ଯାହା ହେବା କଥା ହେଇସାରିଛି, ଦୁଇଟି ଆସନ ଜିତିବୁ ଏବଂ ତୃତୀୟ ଆସନ ବି ଜିତିବୁ। ଏହାରି ମଧ୍ୟରେ ଆମେ ଭାବିଲୁ ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ କିଛି ଗୋଟିଏ ବଡ଼ ଖବର ଥିବ ଏବଂ ଜଣେ ବଡ଼ ନେତା ହିସାବରେ, ବଡ଼ ମନ୍ତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଇଣ୍ଟରନାଲ ଖବର ନିହାତି ଭାବରେ ତାଙ୍କ ପାଖରେ ଥିବ, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଆଜି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ଦିଲ୍ଲୀପ ରାୟ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯାଉଛନ୍ତି ଏବଂ ଘରକୁ ଯାଇ ବହୁ ସମୟ ଆଲୋଚନା କରୁଛନ୍ତି, ରାଜ୍ୟସଭାକୁ ନେଇ ଆଲୋଚନା ହେବା, ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତିକ୍ରିୟା ଦେବା, ଦିଲ୍ଲୀପ ରାୟଙ୍କର ନାଁ ଚର୍ଚ୍ଚା ହେଉଥିବା ବେଳେ ଦିଲ୍ଲୀପ ରାୟ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯିବା, କିଛି ସମୟ ମିଟିଂ କରିବା ପରେ ଘରୁ ବାହାରିବା, ବାହାରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ନ ଦେବା ଏବଂ ତାପରେ ପରେ କହିବି ବୋଲି କହିବା ଏବଂ ପୃଥ୍ୱୀରାଜ ହରିଚନ୍ଦନ କହିଦେବା ଯେ ଆମେ ସେମିତିରେ ମିଟିଂ କରୁଥିଲୁ ସାଙ୍ଗସାଥି ହିସାବରେ। ରାଜନୀତିର ପ୍ରତ୍ୟେକ ଭେଟ ପଛରେ ଅନେକ ଗୁଡ଼ିଏ କାରଣ ଥାଏ ଦର୍ଶକ ବନ୍ଧୁ, ଯେଉଁ କାରଣ ଗୁଡ଼ିକ ଆମେ ଦେଖିବା ପାଇଁ ଚେଷ୍ଟା କରୁ। ୟା ପଛରେ ଅନେକ ଗୁଡ଼ିଏ ସତ୍ୟତା ଲୁଚି ରହିଥାଏ ଏବଂ ଅନେକ ଗୁଡ଼ିଏ ଅର୍ଦ୍ଧ ସତ୍ୟ ଲୁଚି ରହିଥାଏ। କିନ୍ତୁ ରାଜ୍ୟସଭା ନିର୍ବାଚନକୁ ନେଇ ଆଲୋଚନା ହେଉଥିବା ବେଳେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ଦିଲ୍ଲୀପ ରାୟଙ୍କୁ ଦେଖିବା ଆହୁରି ଚର୍ଚ୍ଚା ବଢ଼ାଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଦୁଇଟି ଆସନ ମଧ୍ୟରୁ ଦିଲ୍ଲୀପ ରାୟଙ୍କୁ ପଠାଇବେ ନା ବିଜେଡି ବିଜେପିର ସଂଯୋଗରେ ଯେଉଁ ଆସନ ହେବା ପାଇଁ ଯାଉଛି ବୋଲି ଚର୍ଚ୍ଚା ହେଉଛି ସେଇ ଆସନରେ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପଠାଇବେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। 2024 ନିର୍ବାଚନରେ ଦିଲ୍ଲୀପ ରାୟ ବିଧାୟକ ପ୍ରାର୍ଥୀ ହୋଇଥିଲେ ମଧ୍ୟ ହାରି ଯାଇଥିଲେ। ଏହି ସମୟରେ କୁହାଯାଉଛି ଦିଲ୍ଲୀପ ରାୟ ରାଜ୍ୟସଭା ଯିବା ପାଇଁ ଚାହାନ୍ତି ଏବଂ ସେଥିପାଇଁ ତାଙ୍କର ଲବି ମଧ୍ୟ ଷ୍ଟ୍ରଙ୍ଗ ରହିଛି ଏବଂ ଅନେକ ନେତା ଚାହୁଁଛନ୍ତି ସେ ରାଜ୍ୟସଭା ଯାଆନ୍ତୁ। ସତରେ ଦିଲ୍ଲୀପ ରାୟ ରାଜ୍ୟସଭା ଯିବେ କି? ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯିବା ସଂକେତ ଦେଉଛି କି ଯେ ଏହା ରାଜ୍ୟସଭା ଯିବା ପୂର୍ବର ଏକ ଭେଟ ଅଟେ ନା ଏହା କେବଳ ଏକ ସାକ୍ଷାତ, ତାହା ଭବିଷ୍ୟତ ହିଁ କହିବ ଦର୍ଶକ ବନ୍ଧୁ। କିନ୍ତୁ ଏ ଭିଜୁଆଲ ଅନେକ କଥା କହୁଛି।